ଛୁଆଙ୍କ ଆଗରେ ସିଗାରେଟ ଖାଉଥିଲେ ସାବଧାନ। ଯଦି ଆପଣଙ୍କ ଛୁଆ ଆଗରେ ସିଗାରେଟ ଖାଉଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ ଛୁଆର ଏହି କ୍ଷତି ହେବ। ଆଜ୍ଞା, ଆଜିକାଲି କିଛି ଲୋକ ଜୀବନରେ କାମର ଚାପ, ପରିବାରରେ ସମସ୍ୟା, ଦାମ୍ପତ୍ୟ ଅଥବା ପ୍ରେମରେ ବିଫଳତା ପାଇଁ ଟେନସନରେ ଥାନ୍ତି। ଆଉ ସେହି ଟେନସନରୁ ମୁକ୍ତି ପାଇବା ପାଇଁ ସେମାନେ ସିଗାରେଟ ଖାଇଥାନ୍ତି। ଯଦି ସିଗାରେଟ ଟାଣୁଥିବା ଯେକୌଣସି ବ୍ୟକ୍ତିଙ୍କୁ କାହିଁକି ସିଗାରେଟ ଟାଣୁଛ ବୋଲି ପ୍ରଶ୍ନ କରାଯାଏ, ତେବେ ସେମାନେ ନିହାତି ଭାବରେ କହିବେ ଯେ ଆମେ ଟେନସନରୁ ମୁକ୍ତି ପାଇବା ପାଇଁ ସିଗାରେଟ ଟାଣିଥାଉ। ହେଲେ ଦର୍ଶକ ବନ୍ଧୁ, ଆପଣ ଥରେ ଭାବନ୍ତୁ, ଏହି ସିଗାରେଟ କ'ଣ ସତରେ ଟେନସନ କମେଇ ଦେଇଥାଏ? ବର୍ତ୍ତମାନ ସିଗାରେଟକୁ ଯୁବପିଢ଼ି ଫ୍ୟାସନ ତାଲିକାରେ ସାମିଲ କରିଦେଇଛନ୍ତି। କର୍ପୋରେଟ୍ ସେକ୍ଟର କର୍ମଚାରୀଙ୍କ ଠାରୁ ଆରମ୍ଭ କରି କଲେଜ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସିଗାରେଟ ଯେମିତି ଏକ ଫ୍ୟାସନ ଷ୍ଟାଇଲ ଭଳି ଲାଗୁଛି। ବାପା ମା ଘରେ ଛୋଟ ପିଲା ଥିବା ସତ୍ତ୍ୱେ ସିଗାରେଟ ଟାଣି ଧୂଆଁ ଉଡ଼ାନ୍ତି। ହେଲେ ସେମାନେ ଜାଣିନଥାନ୍ତି ଏହି ସିଗାରେଟ ଧୂଆଁ ସେମାନଙ୍କ ପିଲା ପ୍ରତି କେତେ କ୍ଷତିକାରକ ହୋଇଥାଏ। ଏକ ସର୍ଭେରୁ ସାମ୍ନାକୁ ଆସିଛି ଯେ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ, ଯାହାକୁ ପେସିଭ ସ୍ମୋକିଂ ମଧ୍ୟ କୁହାଯାଏ, ଏହା ଆପଣଙ୍କ ଛୁଆ ପାଇଁ ବହୁତ ବିପଦ ସାବ୍ୟସ୍ତ ହୋଇପାରେ। ବଡ଼ ହେଲେ ଏଭଳି ପିଲାଙ୍କ କ୍ଷେତ୍ରରେ ରିଉମାଟଏଡ୍ ଆର୍ଥରାଇଟିସର ଆଶଙ୍କା 75% ପର୍ଯ୍ୟନ୍ତ ବଢ଼ିଯାଏ। ଏହାର ଅର୍ଥ ଧୂମ୍ରପାନ କେବଳ ଆପଣଙ୍କ ପାଇଁ ହିଁ ନୁହେଁ, ଆପଣଙ୍କ ଛୁଆ ପାଇଁ ହାନିକାରକ ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ଏହି ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ। ଜଣେ ବ୍ୟକ୍ତି ଯେତେବେଳେ ସିଗାରେଟ ଟାଣନ୍ତି, ଏହାର ସମ୍ପୂର୍ଣ୍ଣ ମାତ୍ରା ଫୁସଫୁସକୁ ନଯାଇ କିଛି ଧୂଆଁ ମାଧ୍ୟମରେ ବାୟୁରେ ମିଶିଯାଏ ଏବଂ ବାୟୁ ଦ୍ୱାରା ଅନ୍ୟ ଜଣଙ୍କ ଭିତରକୁ ଧୂଆଁ ପ୍ରବେଶ କରିଥାଏ। ଏହି ପ୍ରକ୍ରିୟାକୁ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ ବୋଲି କୁହାଯାଏ, ଯାହାର ଅଧିକ ପ୍ରଭାବ ଛୋଟ ଛୁଆଙ୍କ ଉପରେ ପଡ଼ିଥାଏ। ରିଉମାଟଏଡ୍ ଆର୍ଥରାଇଟିସରେ ଶରୀର ଇମ୍ୟୁନ୍ ସିଷ୍ଟମ ହିଁ ଗଣ୍ଠି ଉପରେ ଭାରି ପଡ଼ିଥାଏ, ଯାହାଦ୍ୱାରା ଗଣ୍ଠି ଦରଜ ଏବଂ ଫୁଲିବା ଭଳି ସମସ୍ୟା ମଧ୍ୟ ଦେଖାଯାଇଥାଏ। ଚଲାବୁଲା କରିବା ବେଳେ କଷ୍ଟ ମଧ୍ୟ ଅନୁଭବ ହୋଇଥାଏ। ଯେଉଁ ଲୋକଙ୍କ ଭିତରେ ଏଭଳି ସମସ୍ୟା ଦେଖାଯାଏ, ସେମାନଙ୍କର ଚିକିତ୍ସା ଉପରେ ଧ୍ୟାନ ଦିଆଯିବା ସହ କିଛି ଖାଦ୍ୟପେୟ ଉପରେ କଣ୍ଟ୍ରୋଲ କରିବା ଆବଶ୍ୟକ ପଡ଼ିଥାଏ। ଅବହେଳା ହେଲେ ସମସ୍ୟା ସ୍ଥାୟୀ ରୂପ ନେଇ ଦିବ୍ୟାଙ୍ଗତା ଆଡ଼କୁ ମଧ୍ୟ ନେଇପାରେ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।